ସମ୍ବଲପୁର ଓକିଲ ଆନ୍ଦୋଳନ ଘଟଣାର ତଦନ୍ତ କରିବ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ତିନିଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ କମିଟି। ଏ କମିଟିରେ ଅଛନ୍ତି ବରିଷ୍ଠ ଆଇନଜୀବୀ ଡିପି ଧଳ, ମାନସ ମହାପାତ୍ର ଏବଂ ଯଶବନ୍ତ ଦାସ। ଜାନୁଆରୀ 15 ତାରିଖ ସୁଦ୍ଧା ବିସିଆଇକୁ ଜବାବ ରିପୋର୍ଟ ଦେବ ଏବଂ ଏପଟେ ସମ୍ବଲପୁରରେ ଓକିଲଙ୍କ ଆନ୍ଦୋଳନ ବେଳେ ଭଙ୍ଗାରୁଜା ଘଟଣାର ଆଉ 11 ଓକିଲଙ୍କର ଲାଇସେନ୍ସ ସସ୍ପେଣ୍ଡ କରିଛି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ଏପର୍ଯ୍ୟନ୍ତ 54 ଜଣଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲାଣି। ନିଲମ୍ବିତ 54 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଫେବୃଆରୀ 15 ସୁଦ୍ଧା ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ତେବେ ଆନ୍ଦୋଳନରେ ସାମିଲ ନଥିବା ସମ୍ବଲପୁର ବାର୍ ଆସୋସିଏସନ ଅନ୍ୟ ସଦସ୍ୟଙ୍କୁ ପ୍ରାକ୍ଟିସ୍ ପାଇଁ ଅନୁମତି ଦେଇଛି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ। ବିଭୂତି, 54 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲାଣି, ତଥାପି ଆଗକୁ ଆହୁରି ତଦନ୍ତ ବଢ଼ିବ ଏବଂ 15 ଦିନ ଭିତରେ କମିଟି ମଧ୍ୟ ପୁଣି ଥରେ ରିପୋର୍ଟ ଦେବ।
ଦେଖନ୍ତୁ ମଧୁସ୍ମିତା, ଇଏ ବଡ ଖବର, ବଡ ନିର୍ଦ୍ଦେଶନାମା ବାର୍ କାଉନସିଲ ଅଫ ଇଣ୍ଡିଆର। ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କମିଟି ଗଠନ କରାଯାଇଛି। ତା ସହିତ ଆଉ 11 ଜଣ ଆଇନଜୀବୀଙ୍କ ଉପରେ ସସ୍ପେନସନ କରାଯାଇଛି। କିନ୍ତୁ ବଡ କଥା ହଉଛି ଯେ ଯୋଉ ପୁରା ସମ୍ବଲପୁର ବାର ଆସୋସିଏସନ ସମସ୍ତ ଆଇନଜୀବୀଙ୍କର ଲାଇସେନ୍ସ ସସ୍ପେନସନ କରାଯାଇଥିଲା, ତାହା ପ୍ରତ୍ୟାହୃତ କରିନେଇଛନ୍ତି ବାର କାଉନସିଲ ଅଫ ଇଣ୍ଡିଆ। ଡିପି ଧଳ, ଯିଏକି ଓଡ଼ିଶାର ପ୍ରତିନିଧିତ୍ୱ କରୁଛନ୍ତି ବିସିଆଇରେ, କୋ ଚେୟାରମ୍ୟାନ ଅଛନ୍ତି ବିସିଆଇର, ତାଙ୍କ ଅନୁରୋଧ କ୍ରମେ ଏଭଳି ଗୋଟେ ନିଷ୍ପତ୍ତି ନେଇଛନ୍ତି ବାର କାଉନସିଲ ଅଫ ଇଣ୍ଡିଆ ଏବଂ ଯୋଉ ସମସ୍ତ ଆଇନଜୀବୀଙ୍କ ଲାଇସେନ୍ସକୁ ସସ୍ପେନସନ କରାଯାଇଥିଲା ତାହା ପ୍ରତ୍ୟାହୃତ ହେଇଛି। କିନ୍ତୁ ଗତ 12 ତାରିଖରେ 29 ଜଣ ଆଇନଜୀବୀ ଯାହାଙ୍କର ଲାଇସେନ୍ସକୁ 18 ମାସ ପାଇଁ ସସ୍ପେନସନ କରାଯାଇଥିଲା, 13 ତାରିଖରେ ଆଉ 14 ଜଣଙ୍କର, ଏମିତି ମୋଟ 43 ଜଣ ଥିଲେ ଏବଂ ଗତକାଲି ଆଉ 15 ଜଣଙ୍କୁ ଚିହ୍ନଟ କରାଯାଇଥିଲା, ଯୋଉ ଭିତରୁ କି 4 ଜଣ ପୂର୍ବରୁ ସସ୍ପେନସନ ହେଇଥିଲେ ଏବଂ ଏବେ 11 ଜଣ, ଏମିତି ମୋଟ 54 ଜଣଙ୍କ ଉପରେ ସସ୍ପେନସନ ବଳବତ୍ତର ରହିଛି। ସେମାନଙ୍କୁ ଶୋ କଜ ନୋଟିସ ଦିଆଯାଇଛି। 15 ଫେବୃଆରୀ ସୁଦ୍ଧା ସେମାନେ ବାର କାଉନସିଲ ଅଫ ଇଣ୍ଡିଆରେ କାରଣ ଦର୍ଶାଅ ଦେବେ, କାହିଁକି ଏଭଳି ଗଣ୍ଡଗୋଳ କରିଥିଲେ। ତାପରେ ଏ ଘଟଣାରେ ସେମାନଙ୍କ ଉପରେ ଇଏ ବଳବତ୍ତର ରହିବ କିମ୍ବା ତାହା ପ୍ରତ୍ୟାହୃତ ହବ, ତାହା ନିଷ୍ପତ୍ତି ହବ। ଏବଂ ତା ସହିତ ଯୋଉ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଅଛନ୍ତି, ଯୋଉ 3 ଜଣ ରହିଲେ ବରିଷ୍ଠ ଆଇନଜୀବୀ, ଯିଏକି ଡିପି ଧଳ, କୋ ଚେୟାରମ୍ୟାନ ବାର କାଉନସିଲ ଅଫ ଇଣ୍ଡିଆର, ମାନସ ମହାପାତ୍ର ବରିଷ୍ଠ ଆଇନଜୀବୀ, ଷ୍ଟେଟ ବାର କାଉନସିଲର ଯିଏ ସଦସ୍ୟ ଅଛନ୍ତି ସ୍ପେଶାଲ କମିଟିର, ଏବଂ ବରିଷ୍ଠ ଆଇନଜୀବୀ ଯଶୋବନ୍ତ ଦାସ, ଏ 3 ଜଣଙ୍କୁ ନେଇ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ହେଇଛି। ଏ କମିଟି ଘଟଣାସ୍ଥଳ ବୁଲିପାରେ ବା ସେମାନେ ଦେଖିବେ କିଭଳି କୋଉ ପରିସ୍ଥିତିରେ ଏଭଳି ଗଣ୍ଡଗୋଳ ହେଲା, କୋଉମାନେ ଏଥିରେ ସମ୍ପୃକ୍ତ, ସେ ସମ୍ପର୍କରେ ଗୋଟେ ରିପୋର୍ଟ ଦେବେ ଏବଂ 15 ଜାନୁଆରୀ ସୁଦ୍ଧା ଏ ରିପୋର୍ଟ ଦେବାକୁ କୁହାଯାଇଛି। ଏବଂ 15 ଜାନୁଆରୀରେ ଏ ରିପୋର୍ଟ ଦେବା ପରେ ବାର କାଉନସିଲ ଅଫ ଇଣ୍ଡିଆ ପରବର୍ତ୍ତୀ ନିଷ୍ପତ୍ତି ନେବ। ତା ସହିତ ବାର କାଉନସିଲ ଅଫ ଇଣ୍ଡିଆ ପାଖରେ ଆଉ ଏକ ଖବର ମଧ୍ୟ ପହଞ୍ଚିଛି। ଓଡ଼ିଶା ହାଇକୋର୍ଟର କିଛି ଆଇନଜୀବୀ ଏଇ ଆନ୍ଦୋଳନ ପଛରେ ଯାହାକୁ ଉସ୍କାଇଥିଲେ ବା ପ୍ରବର୍ତ୍ତାଇଥିଲେ ଏବଂ ତା ସହିତ ଅନ୍ୟ ସ୍ଥାନରେ ଆନ୍ଦୋଳନ ନେଇକି ସେମାନେ ଏକ ବୈଠକ କରିଥିଲେ, ସେ ସମ୍ପର୍କରେ ଜେନେରାଲ ଆଡମିନିଷ୍ଟ୍ରେଟର ଯିଏକି ଅଛନ୍ତି ଓଡ଼ିଶା ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲଙ୍କୁ ମଧ୍ୟ ଗୋଟେ ନିର୍ଦ୍ଦେଶନାମା ରହିଛି।
ବିଲକୁଲ, ଇଏ ସମସ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ତିନି ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମିଶି ତଦନ୍ତ କରିବେ ଏବଂ 15 ତାରିଖ ସୁଦ୍ଧା ବିସିଆଇକୁ କମିଟି ରିପୋର୍ଟ ଦେବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।